ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୁଲାଇ 30 ତାରିଖ ଶ୍ରାବଣ ଶୁକ୍ଳ ଏକାଦଶୀ ଓ ପବିତ୍ର ହରିଶୟନ ଏକାଦଶୀର ପ୍ରତ୍ୟୁଷ 5ଟା 21 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ଶ୍ରାବଣ ଶୁକ୍ଳ ଦଶମୀ ତିଥି ଅବସରରେ ଶ୍ରୀମନ୍ଦିରରେ ବୁଧବାରଠାରୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଝୁଲଣ ଯାତ୍ରା। ଏହି ଝୁଲଣ ଯାତ୍ରା 7 ଦିନ ବ୍ୟାପୀ ଆୟୋଜିତ ହେବ। ଝୁଲଣ କୁଞ୍ଜରେ ବିଜେ ହେବେ ଲକ୍ଷ୍ମୀ, ସରସ୍ୱତୀ ଓ ମଦନମୋହନ। ଝୁଲଣ ମହୋତ୍ସବ ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତି। ଶ୍ରୀମନ୍ଦିର ସହ ଶ୍ରୀକ୍ଷେତ୍ର ମଠବାଡ଼ି ମଧ୍ୟ ହୋଇଛି ଉତ୍ସବ ମୁଖର। ବୁଧବାର ଦିନ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ପରେ ତିନି ବାଡ଼ରେ ସର୍ବାଙ୍ଗ ଲାଗି ଓ ବେଶ ହୋଇଛି। ମହାଜନମାନେ ସିଂହାସନରୁ ଶ୍ରୀ ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ଏବଂ ଦକ୍ଷିଣୀ ଘରୁ ଶ୍ରୀ ମଦନମୋହନଙ୍କୁ ଆଣି ଖଟଶଯ୍ୟାରେ ବିଜେ କରାଇଥିଲେ। ପୂଜାପଣ୍ଡା ସାମନ୍ତ ମାଣ୍ଡୁ ଓ ଭୋଗ ଅର୍ପଣ କରିବା ପରେ ତିନି ବାଡ଼ରେ ଆଳତି କରାଯାଇଛି। ଏହାପରେ ତିନି ମୂର୍ତ୍ତିଙ୍କୁ ଜଗମୋହନ ଦେଇ ବଟଦ୍ୱାର ଦେଇ ଝୁଲଣ ମଣ୍ଡପ ଦୋଳିକୁ ନିଆଯାଇ ସେଠାରେ ବିଡ଼ିଆ ପାନମଣ ହୋଇ କରାଯାଇଛି। ମନ୍ଦିରରେ ସନ୍ଧ୍ୟା ଧୂପ ସରିଲେ ଝୁଲଣଠାରେ ପଞ୍ଚୋପଚାରରେ ପୂଜା ଅର୍ଚ୍ଚନା କରାଯାଏ। ଭୋଗ ପରେ ବନ୍ଦାପନା ହୁଏ। ଶ୍ରୀମନ୍ଦିରର ଭିତରେ ଚନ୍ଦ୍ରଲାଗି ସରିବା ପରେ ଝୁଲଣ କୁଞ୍ଜରେ ମହାଜନମାନେ ମଇଲମ କରି ଶ୍ରୀ ମଦନମୋହନଙ୍କୁ ଦକ୍ଷିଣୀ ଘର ଓ ଦୁଇ ଠାକୁରାଣୀଙ୍କୁ ଗର୍ଭଗୃହକୁ ବିଜେ କରାଇଥିଲେ। ଠାକୁରଙ୍କ ଝୁଲଣ ଯାତ୍ରା ପାଇଁ ମୁକ୍ତି ମଣ୍ଡପ ଉପରେ ଓ ସମ୍ମୁଖ ପାର୍ଶ୍ୱରେ ସାଜସଜ୍ଜା ସରିଛି। ଝୁଲଣ କୁଞ୍ଜରେ ଶୁଆ, ଶାରୀ, ବଣି, ପାରା, ଗୁଣ୍ଡିଚି ମୂଷା ଓ ମାଙ୍କଡ଼ ଆଦିଙ୍କ ମୂର୍ତ୍ତି ଲଗାଯାଇଛି। ଝୁଲଣରେ ସୋଲ ଓ ଜରି ସାଜ ଲାଗିଛି। ଉପରୋକ୍ତ ଜୀବଜନ୍ତୁଗୁଡ଼ିଙ୍କ ମୂର୍ତ୍ତିରେ ସୋଲପଟିରେ କାଗଜ ଗୁଡ଼ାଯାଇ ରଙ୍ଗ ଦିଆଯାଇଥାଏ। ଏହି କାରିଗରୀ କାମ ପୁରୀରେ ସ୍ୱତନ୍ତ୍ର। ଝୁଲଣ କୁଞ୍ଜର ଦୁଇ ପଟେ ଲଗାଯିବାକୁ ଥିବା ଦୁଇଟି ମଲ୍ଲ ମୂର୍ତ୍ତି ଭୀମ ଦୁଃଶାଙ୍କ ବେଶଭୂଷାର କାର୍ଯ୍ୟ ଶେଷ ହୋଇଥିବା ବେଳେ ଧ୍ରୁବ ତପସ୍ୟା ଏବଂ ବସୁଦେବଙ୍କ ଦ୍ୱାରା ନବଜାତ ଶ୍ରୀକୃଷ୍ଣଙ୍କୁ ଗୋପପୁରକୁ ବିଜେ କରାଇବା ଉପାଖ୍ୟାନ ଏବେ ମଧ୍ୟ ଅତ୍ୟନ୍ତ ଚମତ୍କାର ହୋଇଛି। ଶ୍ରୀକ୍ଷେତ୍ରର ବିଭିନ୍ନ ମଠବାଡ଼ିମାନଙ୍କରେ ମଧ୍ୟ ଝୁଲଣ ଯାତ୍ରା ପରମ୍ପରାଗତ ଭାବେ ଆରମ୍ଭ ହୋଇଛି। ଏଥିପାଇଁ ସମ୍ପୃକ୍ତ ମଠମାନଙ୍କୁ ରଙ୍ଗୀନ ବିଦ୍ୟୁତ ଆଲୋକରେ ସୁଶୋଭିତ କରାଯାଇଥିବା ବେଳେ ଝୁଲଣ କୁଞ୍ଜମାନଙ୍କୁ ମଧ୍ୟ କାରିଗରମାନଙ୍କ ଦ୍ୱାରା ସୋଲ, ଜରି, କାଗଜ ଓ ଜମ୍ବୁରା ଆଦି ଦ୍ୱାରା ସୁସଜ୍ଜିତ କରାଯାଇଛି। ଠାକୁରଙ୍କ ବର୍ଷାକାଳୀନ ରାସ ସମ୍ପର୍କିତ ଝୁଲଣ ଯାତ୍ରାର ଦର୍ଶନ ନିମନ୍ତେ ଶ୍ରୀମନ୍ଦିର ସମେତ ମଠବାଡ଼ିମାନଙ୍କରେ ପ୍ରଶାସନ ଜାରି କରିଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭକ୍ତଙ୍କ ଗହଳି ନଥିବା ପରିଲକ୍ଷିତ ହୋଇଛି।
ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏହା ସହିତ ଅନେକ ଉପଯାତ୍ରା ମଧ୍ୟ ପ୍ରତିପାଳିତ ହୋଇଥାଏ।
ଏହି ଯାତ୍ରାମାନଙ୍କ ମଧ୍ୟରେ ଝୁଲଣ ଯାତ୍ରା ଅନ୍ୟତମ। ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଆରମ୍ଭ କରି ଭାଦ୍ର ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ପର୍ଯ୍ୟନ୍ତ 7 ଦିନ ଧରି ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଝୁଲଣ ଯାତ୍ରାରେ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଶ୍ରୀ ମଦନ ମୋହନ ବିଜେ କରିଥାନ୍ତି ଏବଂ ଝୁଲଣ ମଣ୍ଡପ, ଯାହାକୁ ମୁକ୍ତି ମଣ୍ଡପ ବୋଲି କୁହାଯାଇଥାଏ, ସେହି ମୁକ୍ତି ମଣ୍ଡପ ଉପରେ ଗୋଟିଏ ସୁନ୍ଦର ଝୁଲଣ ମଣ୍ଡପ ପ୍ରସ୍ତୁତ କରାଯାଇଥାଏ ଏବଂ ସେହି ଝୁଲଣ ମଣ୍ଡପଟି ତା ବହୁ ଦିନ ପୂର୍ବରୁ ପ୍ରସ୍ତୁତ କରାଯାଇଥାଏ। ବହୁ ସଖୀ, ପାରା, ବତକ ଇତ୍ୟାଦି ବିଭିନ୍ନ ସୋଲରେ କାରୁକାର୍ଯ୍ୟ କରାଯାଇ ସୁନ୍ଦର ଭାବରେ ଗୋଟିଏ ମଣ୍ଡପ ପ୍ରସ୍ତୁତ କରାଯାଇ ରଖାଯାଇଥାଏ ଏବଂ ସେଠାରେ ଗୋଟିଏ ଦୋଳି ଲାଗିଥାଏ। ଠାକୁରମାନେ ପ୍ରତ୍ୟେକ ଦିନ ସେହି ଝୁଲଣ ଦୋଳିରେ ଦୋଳି ଖେଳିଥାନ୍ତି। ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଭଳି ଯେତେବେଳେ ମଧ୍ୟାହ୍ନ ଧୂପ ସରେ, ତାପରେ ଶ୍ରୀଦେବୀ ଭୂଦେବୀ ଏବଂ ମଦନ ମୋହନ ଦକ୍ଷିଣ ଘରେ ବେଶ ହୁଅନ୍ତି। ବେଶ ହୋଇ ରତ୍ନ ସିଂହାସନ ଉପରକୁ ଯାଆନ୍ତି ଏବଂ ସେହି ରତ୍ନ ସିଂହାସନ ଉପରେ ରହି ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ବଢ଼େ, ସେତେବେଳେ ମହାଜନମାନଙ୍କ ହାତରେ ବିଜେ କରି ଆସି ଏହି ଝୁଲଣ ମଣ୍ଡପ ଉପରେ ବିରାଜମାନ କରନ୍ତି ଏବଂ ସେଠାରେ ଦୋଳି ଖେଳନ୍ତି। ଏହିଭଳି ଭାବରେ ଶ୍ରୀମନ୍ଦିରରେ ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଆରମ୍ଭ କରି ଭାଦ୍ର ମାସ କୃଷ୍ଣପକ୍ଷ ପ୍ରତିପଦା ପର୍ଯ୍ୟନ୍ତ 7 ଦିନ ଧରି ଏହି ଯାତ୍ରା ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ ଏବଂ ଠାକୁରମାନେ ଯେତେବେଳେ ଦୋଳିରେ ଝୁଲୁଥାନ୍ତି, ସେତେବେଳେ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଏବଂ ସେହି ସ୍ଥାନରେ ପାରମ୍ପରିକ ସଙ୍ଗୀତ ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ଏହି ଯାତ୍ରା କାଳରେ ଶ୍ରୀମନ୍ଦିରର ପରିବେଶ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥାଏ।
ଦେଶରେ ସଂକ୍ରମଣ ଏବେ ବଢୁଥିବା ବେଳେ ଅନଲକ୍ 3 ଘୋଷଣା କରାଯାଇଛି। ଏଥିରେ ରାତ୍ରିକାଳୀନ କର୍ଫ୍ୟୁ ହଟାଇବା ନିମନ୍ତେ ନିଷ୍ପତ୍ତି ହୋଇଛି। ସେହିଭଳି ଅଗଷ୍ଟ 5 ତାରିଖଠାରୁ ସାମାଜିକ ଦୂରତ୍ୱ ରକ୍ଷା ଓ ଅନ୍ୟାନ୍ୟ କୋଭିଡ-19 କଟକଣା ଅନୁଯାୟୀ ଖୋଲିବ ଜିମ୍ନାସିୟମ ଓ ଯୋଗ ପ୍ରଶିକ୍ଷଣ ପ୍ରତିଷ୍ଠାନମାନ। ମାତ୍ର ଏବେ ଖୋଲିବନି ଶିକ୍ଷାନୁଷ୍ଠାନ, ମେଟ୍ରୋ ରେଳ ସେବା, ସିନେମା ହଲ୍, ସୁଇମିଂ ପୁଲ ଓ ବାର। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଏସବୁ ବନ୍ଦ ରହିବ। କରୋନା ସଂକ୍ରମଣକୁ ରୋକିବା ଲାଗି ପ୍ରଥମେ ଚାରୋଟି ପର୍ଯ୍ୟାୟରେ ଲକଡାଉନ ଏବଂ ପରେ ଧୀରେ ଧୀରେ ବିଭିନ୍ନ କ୍ଷେତ୍ରକୁ ଖୋଲିବା ପାଇଁ ଦୁଇଟି ପର୍ଯ୍ୟାୟରେ ଅନଲକ୍ ପରେ ଅଗଷ୍ଟ 1ରୁ ଆରମ୍ଭ ହେବ ଅନଲକ୍ 3। ଅନଲକ୍ 3ରେ କଣ ଖୋଲିବ ଓ କଣ ବନ୍ଦ ରହିବ, ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବୁଧବାର ଦିନ ପୁନର୍ବାର ଏକ ମାର୍ଗଦର୍ଶିକା ଜାରି କରାଯାଇଛି। କଣ୍ଟେନମେଣ୍ଟ ଅଞ୍ଚଳ ପାଇଁ ପୂର୍ବରୁ ଥିବା ସମସ୍ତ କଟକଣା ବଳବତ୍ତର ରହିବ। ଅନଲକ୍ 2ର ଅବଧି ଜୁଲାଇ 31 ସୁଦ୍ଧା ଶେଷ ହେଉଥିବାରୁ ଏହାର 60 ଘଣ୍ଟା ପୂର୍ବରୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଅନଲକ୍ 3 ଲାଗି ନିୟମ ଜାରି କରିଛି। ଅନଲକ୍ 3 ଅନୁଯାୟୀ ଏଣିକି ଦେଶବ୍ୟାପୀ ଲାଗୁ କରାଯାଇଥିବା ରାତ୍ରିକାଳୀନ କର୍ଫ୍ୟୁକୁ କେନ୍ଦ୍ର ସରକାର ଅଗଷ୍ଟ 1ଠାରୁ ହଟାଇବା ନିମନ୍ତେ ଅନୁମତି ଦେଇଛନ୍ତି। ଅଗଷ୍ଟ 5 ତାରିଖରୁ ଜିମ୍ନାସିୟମ ଓ ଯୋଗ ପ୍ରତିଷ୍ଠାନଗୁଡ଼ିକୁ କୋଭିଡ-19 କଟକଣା ଅନୁଯାୟୀ ଖୋଲିବା ନିମନ୍ତେ ଅନୁମତି ଦିଆଯାଇଛି। ଖୁବ୍ ଶୀଘ୍ର କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏ ସମ୍ପର୍କରେ ଏସ୍ଓପି ଖୁବ୍ ଶୀଘ୍ର ଜାରି କରାଯିବ। ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ 21 ଜିଲ୍ଲାରେ ଜାରି କରାଯାଇଥିବା ମାର୍ଗଦର୍ଶିକା ଅନୁଯାୟୀ ଦେଶରେ ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳନ ଲାଗି ଅନୁମତି ଦିଆଯାଇଛି। ଏଥିନେଇ କମ୍ ସଂଖ୍ୟକ ଲୋକ ଉପସ୍ଥିତ ରହିବା ସହ ସାମାଜିକ ଦୂରତ୍ୱ ରକ୍ଷା କରି ଅନ୍ୟାନ୍ୟ ନୀତି ନିୟମକୁ ପାଳନ କରିବା ନିମନ୍ତେ କୁହାଯାଇଛି। ପୂର୍ବଭଳି ଆନ୍ତର୍ଜାତୀୟ ବିମାନ ଉଡ଼ାଣ କେବଳ ବନ୍ଦେ ଭାରତ ମିଶନରେ ଉଡ଼ିବ ଏବଂ ଅଗଷ୍ଟ 31 ପରେ ଏ ସମ୍ପର୍କରେ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା କରାଯିବ। ମେଟ୍ରୋ ରେଳ ସେବା, ସିନେମା ହଲ୍, ସୁଇମିଂ ପୁଲ, ମନୋରଞ୍ଜନ ପାର୍କ, ଅଡିଟୋରିୟମ, ଆସେମ୍ବଲି ହଲ୍ ଏବଂ ଅନୁରୂପ ସ୍ଥାନ, ସାମାଜିକ ଓ ରାଜନୈତିକ ଏକତ୍ରୀକରଣ, କ୍ରୀଡ଼ା, ମନୋରଞ୍ଜନ, ଧାର୍ମିକ ଓ ସାଂସ୍କୃତିକ ତଥା ଶିକ୍ଷାଭିତ୍ତିକ ବଡ଼ ସମାବେଶକୁ ବାରଣ କରାଯାଇଛି। ଏହା ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଓ କ୍ଷେତ୍ର ଖୋଲା ରହିବ। ବିଭିନ୍ନ ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳ ନିଜ ନିଜର ସ୍ଥିତିକୁ ଦେଖି କଟକଣାକୁ ଲାଗୁ କରିପାରିବେ। ଏହା ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଓ କ୍ଷେତ୍ର ଖୋଲା ରହିବ। ବିଭିନ୍ନ ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳ ନିଜ ନିଜର ସ୍ଥିତିକୁ ଦେଖି କଟକଣାକୁ ଲାଗୁ କରିପାରିବେ। ସ୍ଥାନୀୟ ପ୍ରଶାସନ ମଧ୍ୟ ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରିବେ ବୋଲି ମାର୍ଗଦର୍ଶିକାରେ କୁହାଯାଇଛି। କଣ୍ଟେନମେଣ୍ଟ ଅଞ୍ଚଳରେ ପୂର୍ବଭଳି ସମସ୍ତ କଟକଣାକୁ କଠୋର ଭାବେ ପାଳନ କରିବାକୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଅନଲକ୍ 1 ଓ ଅନଲକ୍ 2 ଅନୁଯାୟୀ ରାତ୍ରିକାଳୀନ କର୍ଫ୍ୟୁକୁ କେନ୍ଦ୍ର ସରକାର କୋହଳ କରିଥିଲେ ମଧ୍ୟ ଓଡ଼ିଶା ସମେତ କେତେକ ରାଜ୍ୟ ପୂର୍ବ କଟକଣାକୁ ଅବ୍ୟାହତ ରଖିଛନ୍ତି। ଏପରିକି କେତେକ କ୍ଷେତ୍ରରୁ ଓଡ଼ିଶା ସରକାର କଟକଣା ମଧ୍ୟ ଉଠାଇ ନାହାନ୍ତି। କେନ୍ଦ୍ର କଟକଣା ଜାରି ପରେ ତାହାକୁ ଅନୁଧ୍ୟାନ କରି ଅଗଷ୍ଟ 1 ପୂର୍ବରୁ ରାଜ୍ୟ ସରକାର ମାର୍ଗଦର୍ଶିକା ଜାରି କରିବେ ବୋଲି ଅନୁମାନ କରାଯାଉଛି।
ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଫଳ ବୁଧବାର ଦିନ ପ୍ରକାଶ ପାଇଛି। ଚଳିତ ବର୍ଷ ବିଳମ୍ବରେ ପରୀକ୍ଷା ଫଳ ପ୍ରକାଶ ପାଇଥିଲେ ମଧ୍ୟ ଭଲ ରେଜଲ୍ଟ ହୋଇଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ବଳଗଣ୍ଡି ଉଚ୍ଚ ବିଦ୍ୟାଳୟ ପକ୍ଷରୁ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଗୁରୁବାର ଦିନ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି।
ଚଳିତ ବର୍ଷ ବିଦ୍ୟାଳୟର 87 ଜଣ ଛାତ୍ରଛାତ୍ରୀ ଦଶମ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 86 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। A1 ଗ୍ରେଡ୍ରେ 2 ଜଣ, A2ରେ 4 ଜଣ, B1ରେ 8 ଜଣ, B2ରେ 11 ଜଣ, ସି ଗ୍ରେଡ୍ରେ 21 ଜଣ, ଡି ଗ୍ରେଡ୍ରେ 25 ଜଣ ଏବଂ ଇ ଗ୍ରେଡ୍ରେ 15 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ବିଦ୍ୟାଳୟର ଛାତ୍ର କୌଶିକ ମିଶ୍ର 545 ନମ୍ବର ରଖି ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ 542 ନମ୍ବର ରଖି ଅର୍ପିତା ଦାସ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଦଶମ ଶ୍ରେଣୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ମୃତିଲତା ମିଶ୍ର ସମ୍ବର୍ଦ୍ଧନା ଜଣାଇଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଗଣ ଉପସ୍ଥିତ ରହିଥିଲେ।
ମୋ ନାଁ ଅର୍ପିତା ଦାସ। ମୁଁ ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲି। ଘର ଆମର ପତିତପାବନ ନଗର 18 ନଳା ଆଉ ବଳଗଣ୍ଡି ସ୍କୁଲରେ ପଢ଼ୁଥିଲି। ବାପାଙ୍କ ନାଁ ଆଦିତ୍ୟ କୁମାର ଦାସ। 600ରୁ 542 ରଖିଛି। ହଁ, ବର୍ଷକ ଯାକର ପରିଶ୍ରମ ଆମର ରେଜଲ୍ଟ ବାହାରିଲା ପରେ ଖୁସି ଅଛୁ। ଆମ ପରିଶ୍ରମ ସାର୍ଥକ ହେଇଛି ଆଉ ନିହାତି ଭାବରେ ଆଗକୁ ଗୋଟେ ଭଲ ଟିଚର୍ ହେବା ପାଇଁ ଆଶା ରଖିଛି। ହଁ, ନିହାତି ସବୁକିଛି ଚ୍ୟାଲେଞ୍ଜିଂ ଥିଲା। ତ ସ୍କୁଲ ଟିଚର୍ ହୁଅନ୍ତୁ, ଟ୍ୟୁସନ୍ ଟିଚର୍ ହୁଅନ୍ତୁ ଆଉ ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ, ବାପା ମା', ଖାସ କରିକି ମୋ ବୋଉ ମୋତେ ଅଧିକ ସାହାଯ୍ୟ କରିଛନ୍ତି ପାଠପଢ଼ା କ୍ଷେତ୍ରରେ। ଆଉ ସ୍କୁଲ ଟିଚର୍, ଟ୍ୟୁସନ୍ ଟିଚର୍ ସେମାନଙ୍କ ସହଯୋଗ ଆଉ ମୋ ପରିଶ୍ରମ, ବାକି ମୋ ଗୁରୁଜନମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ସଫଳତାର ପାହାଞ୍ଚରେ ପହଞ୍ଚି ପାରିଛି। ହଁ, ଆଉ ଟିକେ ଅଧିକ ଏକ୍ସପେକ୍ଟେସନ୍ ଥିଲା, କିନ୍ତୁ ଯେତିକି ବି ଅଛି ସେ ନେଇ ମୁଁ ଖୁସି ଅଛି।
ମୋ ନାଁ ହେଲା କୌଶିକ ମିଶ୍ର, ବଳଗଣ୍ଡି ବିଶ୍ୱବିଦ୍ୟାଳୟ ଛାତ୍ର। ପ୍ରିପାରେସନ୍ ବର୍ଷ ଯାକ ବହୁତ ଭଲ, ଖୁବ୍ ଭଲ ହେଇଥିଲା। ତଥାପି ସାମାଜିକ ବିଜ୍ଞାନରେ କିଛି ନମ୍ବର କମିଯାଇଛି। ବର୍ଷ ଯାକ ପିତାମାତା ଏବଂ ଶିକ୍ଷକ ବହୁତ ସହଯୋଗ କରିଛନ୍ତି ଶିକ୍ଷା କ୍ଷେତ୍ରରେ ଏବଂ ଯେତେ ଡାଉଟ୍ ଆସେ କି ଯାହା ଅସୁବିଧା ପାଠ ପଢ଼ା ସମସ୍ତେ ସାହାଯ୍ୟ କରନ୍ତି ଆମକୁ ବହୁତ। ଫୁଲ୍ ମାର୍କ 600ରୁ 545 ଆସିଛି ମୋର। ଖୁସି, ବହୁତ ବହୁତ ଖୁସି ଅନୁଭବ କରୁଛି ଏବଂ ଆଗାମୀ ଭବିଷ୍ୟତରେ ଜଣେ ଡାକ୍ତର ହେଇକି ରୋଗୀ ସେବା କରିବା ପାଇଁ ଲକ୍ଷ୍ୟ ରଖୁଛି। ବହୁତ ଖୁସି ଲାଗୁଛି ଏବଂ ବର୍ଷ ଯାକର ପରିଶ୍ରମ ସାର୍ଥକ ହେଇଛି ଆମର ଏବଂ ସ୍କୁଲରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଖୁସି ଅଛନ୍ତି ଆମ ସଫଳତାରେ।
ମୁଁ ବଳଗଣ୍ଡି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୋ ନାମ ସ୍ମୃତିଲତା ମିଶ୍ର। ଆମ ବିଦ୍ୟାଳୟରୁ ସମୁଦାୟ 88 ପିଲା ପରୀକ୍ଷା ଦେଇଥିଲେ, 87 ପିଲା ପରୀକ୍ଷା ଦେଇଥିଲେ। ସେଥିରୁ ଗୋଟିଏ ପିଲା ଅକୃତକାର୍ଯ୍ୟ ହେଇଛି ଏବଂ 86 ପିଲା କୃତକାର୍ଯ୍ୟ ହେଇଛନ୍ତି। ସେଥିମଧ୍ୟରୁ 2 ଜଣ A1ରେ, 4 ଜଣ A2ରେ, ଆଉ B1 11, B2 15, 15, ଆଉ ସିରେ ଏବଂ ଡିରେ ସମୁଦାୟ ପିଲା ଉତ୍ତୀର୍ଣ୍ଣ। ନାଇଁ, ଏଇ ବ୍ୟାଚ୍ ପିଲାମାନେ ଷଷ୍ଠ ଶ୍ରେଣୀରୁ ହିଁ ସେମାନଙ୍କ ଭିତରେ କମ୍ପିଟିସନ୍ ମନୋବୃତ୍ତି ରହିଛି ଏବଂ ଶୃଙ୍ଖଳିତ ଥିଲେ। ଏମାନଙ୍କୁ ଆମେ ଆଶା କରିଥିଲୁ 5 ଜଣ ନିହାତି A1 ନେଇଯିବେ, ସେଥିରୁ 6 ଜଣ, ସେଥିରୁ 3ଟି ପିଲା ଆମର ନେଇଗଲେ, TC ନେଇଗଲେ, ଅନ୍ୟ ସ୍କୁଲକୁ ପଳେଇଲେ ସରକାରୀ ନିୟମ ତାଙ୍କର ଟ୍ରାନ୍ସଫର୍ ଯୋଗୁଁ। କିନ୍ତୁ ଯେଉଁ ପିଲାମାନେ ଥିଲେ ସେଥିରୁ ଗୋଟିଏ ପିଲା ଯେଉଁ ହେଇପାରିନି, ସେଥିପାଇଁ ଆମ ମନ ଭାରି ଦୁଃଖ। ହୁଏତ ଖାତା ଦେଖା ତ୍ରୁଟି କିମ୍ବା ତାର କିଛିଟା ଅସୁବିଧା ଅଛି। ନା, ସେମାନଙ୍କ ପାଇଁ ତ ସେମିତିଆ କିଛି ଅସୁବିଧା ହେଇନଥିଲା, ସେମାନଙ୍କର କ୍ଲାସ୍ ରେଗୁଲାର ଚାଲିଥିଲା। ଏଇ ବର୍ଷ ପିଲାଙ୍କ ପାଇଁ ସେଇଟା ଅସୁବିଧା ହେଇଛି ଫେବୃଆରୀ ମାସଠାରୁ, କିନ୍ତୁ ସେମାନଙ୍କ ପାଇଁ କିଛି ଅସୁବିଧା ନଥିଲା। ନିଶ୍ଚିତ ବହୁତ ଖୁସି। ଗୋଟେ ପିଲା ଅକୃତକାର୍ଯ୍ୟ ହେଇଛି ବୋଲି ସେଥିପାଇଁ ମନ ବହୁତ ଦୁଃଖ, ନହେଲେ 100% ରେଜଲ୍ଟ ହେଇଥାନ୍ତା। ଏଇ ବର୍ଷ ବି ଯେଉଁମାନେ ଅଛନ୍ତି, ଯଦି ସବୁ ଏମିତି କ୍ଲାସ୍ ଚାଲିଥାନ୍ତା, ଏମାନେ ବି ଏ ବର୍ଷ ଅଛନ୍ତି 2 3ଟି A1 ଯିବା ପିଲା, କିନ୍ତୁ ସେ ତ ପ୍ରକୃତି ନିୟମ ଯୋଗୁଁ ସେମିତି ହେଇଛି, ଆଉ କିଛି କରିବାର ବାଟ ନାହିଁ।
ବିଶ୍ୱ ମହାମାରୀ କରୋନାର ଭୟାବହତା ସମୟରେ ରାଜ୍ୟ ସରକାର ବିଦ୍ୟୁତ୍ ବିଭାଗକୁ ପୁନର୍ବାର ଘରୋଇକରଣକୁ ବିରୋଧ କରିବା ସହ ଛଟେଇ କର୍ମଚାରୀଙ୍କୁ ପୁନର୍ନିଯୁକ୍ତି ଓ ବିଭିନ୍ନ ସମସ୍ୟାଗୁଡ଼ିକର ସମାଧାନ ଦାବି କରି ଗୁରୁବାର ଦିନ ଆଶ୍ରମ ଛକସ୍ଥିତ ସେସୁ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ 6 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଦ୍ୟୁତ୍ ବିଭାଗକୁ ଘରୋଇକରଣ ନ କରିବା, ଛଟେଇ କର୍ମଚାରୀଙ୍କୁ ପୁନର୍ନିଯୁକ୍ତି, ଶ୍ରମ ଆଇନ ଅନୁଯାୟୀ ସମସ୍ତ କର୍ମଚାରୀଙ୍କୁ ପଞ୍ଜୀକୃତ କରାଯିବା ସହିତ ଆଇନତ ସର୍ବନିମ୍ନ ଦେୟ ପ୍ରଦାନ, ସମସ୍ତ କର୍ମଚାରୀଙ୍କୁ ଜୀବନ ବୀମାରେ ଅନ୍ତର୍ଭୁକ୍ତ କରିବା, ବିଦ୍ୟୁତ୍ ବିଭାଗର ସମସ୍ତ କର୍ମଚାରୀଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବା, ଅଣପଞ୍ଜୀକୃତ ସଂସ୍ଥା ଓ ବେନାମୀ ସଂସ୍ଥାମାନଙ୍କୁ ପ୍ରତ୍ୟାହାର, କରୋନା ମହାମାରୀ ପାଇଁ 6 ମାସର ବିଦ୍ୟୁତ୍ ବିଲ୍ ଛାଡ଼ କରିବା ଏବଂ ବିଦ୍ୟୁତ୍ ଦେୟ 50% ହ୍ରାସ କରାଯାଇ ଏବଂ ବିଦ୍ୟୁତ୍ ଦେୟ 50% ହ୍ରାସ କରାଯାଉ ବୋଲି ଯୁବ କଂଗ୍ରେସ ପୁରୀ ଜିଲ୍ଲା ଶାଖା ପକ୍ଷରୁ ଦାବିପତ୍ରରେ ଉଲ୍ଲେଖ କରାଯାଇଥିବା ପୁରୀ ଲୋକସଭା ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ବିଶ୍ୱନାଥ ଦାସ ସୂଚନା ଦେଇଥିଲେ। ବିକ୍ଷୋଭ ପ୍ରଦର୍ଶନରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱାଧୀନ କୁମାର ପଣ୍ଡା, ବିଶ୍ୱରଞ୍ଜନ ମହାପାତ୍ର ଏବଂ ଆଲୋକ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ସେ ଗତକାଲି ସକାଳ ଭୋରୁ ଭୋରୁ 5:30ରୁ 6ଟା ଭିତରେ କିଛି 2 ଜଣ ବ୍ୟକ୍ତି ଆସିକି ଘର ଆମର ଯେଉଁ 3ଟା ସେଠି ଗୋଟେ ଆପାର୍ଟମେଣ୍ଟ ଅଛି, ଆମର ସମ୍ପର୍କୀୟ ଜଣ ଖୁଡ଼ିଙ୍କ ଘର ଅଛି, ଆମ ଘର ଅଛି, ଆଉ ଦୁଇ ତିନିଟା ଏମିତି ରାଉଣ୍ଡ ମାରିଲେ, ଦେଖିଲେ, ଜଣେ ଖୋଲିବା ପାଇଁ ଯାଉଥିଲେ, ଇଏ କରୁଥିଲେ। ତାପରେ ବସିଲେ ସେଠି ଆମ ଘର ଦୁଆର ସାମ୍ନାରେ। ତ ପୁଣି କ'ଣ ହେଇଛି ନା, ବସିଛନ୍ତି ବସିଛନ୍ତି, ତାପରେ ଆସିକି ସେ ଆମ ଗେଟ୍ ଉପରେ ଚଢ଼ିକି, କାରଣ ସକାଳ ଟାଇମ୍ ତ କେହି ଉଠୁଛନ୍ତି କି ନ ଉଠୁଛନ୍ତି ସେଇଟା ନାହିଁ, କାରଣ ବର୍ଷା ପଡ଼ିଥିଲା ଗତକାଲି, ତ ସେଥିପାଇଁ ଚଢ଼ିକି ଡାଇରେକ୍ଟ CCTV ଖୋଲିକି ଆଣିଛନ୍ତି, ପୁରା ଭିଡ଼ିକି ନେଇକି ଯାଇଛନ୍ତି ହେରି। ଆଉ ନାଇଁ ଆଜ୍ଞା, FIR ଫେଫାଇଆର୍ କିଛି ଦେଇନୁ, କାରଣ ନର୍ମାଲ ଗୋଟେ ଆମେ ଜଣୁଛୁ କି କାରଣ ସମସ୍ତେ ସତର୍କ ରୁହନ୍ତୁ, କାରଣ ପୁରୀରେ ବହୁତ ଏମିତି ଚୋର ଆତଙ୍କ ମାନେ କରୁଛନ୍ତି ଚୋର। ସେଇଟା ଆଜ୍ଞା ଆମ ଘର ଉପରେ ଲାଗିଥିଲା, ତାଜା ତଳକୁ ଲାଗିଥିଲା। ଆଉ ଏମିତି ତ ପୁରୀ ସହରରେ ବି ଶୁଣିବାକୁ ପାଉଛି କି ଦୁଇ ତିନିଟା ଦୋକାନ କ'ଣ ଚୋରି ହେଲାଣି। ଆଉ ଆମର ବି ଘର ଆଗ ସାମ୍ନାରେ ଗୋଟେ ଯେଉଁ ଟାଇମ୍ କଳ ଲାଗିଥିଲା, ଗଭର୍ଣ୍ଣମେଣ୍ଟର ଟାଇମ୍ କଳ, ତାକୁ କଳ ସହିତ ମିଟର ତାଡ଼ିକି ନେଇଯାଉଛନ୍ତି। ତ ଆଉ କେମିତି ଆଜ୍ଞା ଆମେ ବଞ୍ଚିବୁ, କ'ଣ କରିବୁ ଜାଣି ହେଉନି।
ସମ୍ପାଦକ, ପୁରୀ ଲୋକସଭା ଯୁବ କଂଗ୍ରେସ। ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ଯେଉଁ ପୁରୀ ବିଦ୍ୟୁତ ବିଭାଗକୁ ବର୍ତ୍ତମାନ ଟାଟା ପାୱାର ଯେଉଁ ଟେକ୍ ଓଭର କରିବ, ସେଇଟା ତା ବିରୁଦ୍ଧରେ ଆମେ ଏଠି ପ୍ରଥମେ ଆସିଛୁ। ଏବଂ 2009 ମସିହାରୁ ଯେଉଁ କର୍ମଚାରୀମାନେ ଏଠି କାର୍ଯ୍ୟରତ ଥିଲେ, ତାଙ୍କୁ କେଉଁ ପରିସ୍ଥିତିରେ ବର୍ତ୍ତମାନ ଏଇ କରୋନା ମହାମାରୀ ସମୟରେ ଛଟେଇ କରାଯାଇଛି ଏବଂ କାହାଠୁ କିକବ୍ୟାକ୍ ନେଇ ଯେଉଁମାନେ ଅଣକୁଶଳୀ ଶ୍ରମିକ ତାଙ୍କୁ ନିଯୁକ୍ତି ଦିଆହେଇଛି, ତାହାର ଗୋଟେ ତୁରନ୍ତ ଗୋଟେ ବଡ଼ ଧରଣର ତଦନ୍ତ ହେବା ଦରକାର। ଏବଂ ଯେଉଁମାନଙ୍କୁ ଛଟେଇ କରାଯାଇଛି ତାଙ୍କୁ ନିଃସର୍ତ୍ତ ପୂର୍ବବତ୍ ସେ ଯାହା କାମ କରୁଥିଲେ ତାଙ୍କୁ ଅବସ୍ଥାପିତ କରିବା ପାଇଁ ଆମର ମୁଖ୍ୟ ଦାବି। ଏବଂ ଯେଉଁ ଘରୋଇ କମ୍ପାନୀକୁ ବର୍ତ୍ତମାନ ଠିକା ଦିଆଯାଇଛି, ଆମ ପାଖରେ ଯାହା ଖବର ଅଛି ତାର ଶ୍ରମ ଆଇନ ଅନୁସାରେ କୌଣସି ପଞ୍ଜୀକୃତ ହୋଇନାହିଁ ଏବଂ ଏପରି ଅଣପଞ୍ଜୀକୃତ କମ୍ପାନୀ କିଭଳି ଭାବରେ ଏଠି ତାର କାର୍ଯ୍ୟ କରୁଛି ଦୀର୍ଘ 2016 ମସିହାରୁ, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ଆଜି ପର୍ଯ୍ୟନ୍ତ ତାର ଯେଉଁ ଅନିୟମିତତା ହେଇଛି ତାର ମଧ୍ୟ ତଦନ୍ତ କରାଯାଉ। ଏବଂ ଏଇ ଯେଉଁ ବିଦ୍ୟୁତ କର୍ମଚାରୀମାନଙ୍କୁ ତୁରନ୍ତ ଶ୍ରମ ଆଇନ ଅନୁସାରେ, ନିୟମ ଅନୁସାରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଏବଂ ଜୀବନ ବୀମା ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯାଉ ଏବଂ ତାଙ୍କୁ କରୋନା ଯୋଦ୍ଧା ମଧ୍ୟ ଘୋଷଣା କରାଯାଉ। କାରଣ ସେମାନେ ଘର ଘର ଦୁଆର ଦୁଆର ବୁଲି କାହାଠୁ ଇଲେକ୍ଟ୍ରିକ୍ ବିଲ୍ କନେକ୍ସନଠୁ ଲଗେଇକିରି ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ଖୁଣ୍ଟିରେ ଚଢ଼ିବାଠୁ ଲଗେଇ ବିଭିନ୍ନ ତାଙ୍କର ମଧ୍ୟ ଜୀବନ ଯିବାର ସମ୍ଭାବନା ଅଛି। ତେଣୁ ତାଙ୍କର ଜୀବନ ବୀମାଟା ନିହାତି ହେବା ଦରକାର। ଆଉ ଗୋଟେ କଥା, ଆମର ମୁଖ୍ୟ ଦାବି, ଆମେ ଏଇ କରୋନା ସମୟରେ 6 ମାସ ପର୍ଯ୍ୟନ୍ତ ଅତି କମ୍ରେ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବା ପାଇଁ ଆମେ ଗୋଟେ ଏଇଟା ମୁଖ୍ୟ ଦାବି ଆମର। ଏବଂ ଆଉ ଗୋଟେ ଦାବି, 6 ମାସ ପରଠୁ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆସିବ ତାକୁ 50% ହ୍ରାସ କରିବା ପାଇଁ ମଧ୍ୟ ଆମର ଏକ ଦାବି ରହିଛି।
ନୂଆ ରୂପ ପାଇବ ପୁରୀ ସ୍ୱର୍ଗଦ୍ୱାର ମହାଶ୍ମଶାନ। ଏଠାରେ ଦର୍ଶକଙ୍କ ପାଇଁ ନିର୍ମାଣ ହେବ ଆକର୍ଷଣୀୟ ଗ୍ୟାଲେରୀ। ଆଗ୍ରହୀ ବ୍ୟକ୍ତି ସେଠାରୁ ଶବ ସତ୍କାର ଦେଖିପାରିବେ। ସ୍ୱର୍ଗଦ୍ୱାରର ପୁନରୁଦ୍ଧାର ସହ ତାର ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯିବ। ଶବ ସତ୍କାର ପାଇଁ ଆସୁଥିବା ବ୍ୟକ୍ତିଙ୍କୁ ଉତ୍ତମ ଆତିଥେୟତା ଯୋଗାଇ ଦିଆଯିବ। ଭଲ ଅନୁଭୂତି ନେଇ ସେମାନେ ଶ୍ରୀକ୍ଷେତ୍ରରୁ ଫେରିବେ। ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ସମସ୍ତ ସୁବିଧା ଉପଲବ୍ଧ ହେବ। ଶବ ସତ୍କାର ଏବଂ ପଥଶ୍ରାଦ୍ଧ ପାଇଁ ଅଭିଜ୍ଞ ବ୍ୟକ୍ତିଙ୍କୁ ନିୟୋଜିତ କରାଯିବ। ଜିଲ୍ଲାପାଳ ବଲବନ୍ତ ସିଂ ବୁଧବାର ଦିନ ସ୍ୱର୍ଗଦ୍ୱାର ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି। ଓଡ଼ିଶା ସେତୁ ଏବଂ ନିର୍ମାଣ ନିଗମ ପକ୍ଷରୁ ଚାଲିଥିବା କାର୍ଯ୍ୟକୁ ଅନୁଧ୍ୟାନ କରାଯାଇଛି। ପୁରୁଣା ଡିଜାଇନରେ କେତେକ ପରିବର୍ତ୍ତନ ପାଇଁ ଏହି ଅବସରରେ ସ୍ଥିର କରାଯାଇଛି। ସ୍ୱର୍ଗଦ୍ୱାରରେ ଶୋଷଣମୁକ୍ତ ଶବ ସତ୍କାର ପାଇଁ ଆବଶ୍ୟକ ବ୍ୟବସ୍ଥା କରିବା ନିମନ୍ତେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। 24 ଘଣ୍ଟା ସୁରକ୍ଷା, ଶୌଚାଳୟ, ପାନୀୟ ଜଳ ଯୋଗାଣ, ଉଜ୍ଜଳ ଆଲୋକ ଏବଂ ଅନଲାଇନ ମାଧ୍ୟମରେ ଶବ ପଞ୍ଜୀକରଣ ବ୍ୟବସ୍ଥା ଆଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଓଡ଼ିଶା ସେତୁ ଏବଂ ନିର୍ମାଣ ନିଗମ ପକ୍ଷରୁ 14ଟି ଶବ ସତ୍କାର ପିଣ୍ଡି ପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ସ୍ୱର୍ଗଦ୍ୱାରର ଚତୁଃପାର୍ଶ୍ୱରେ ସବୁଜ ପ୍ରାଚୀର ନିର୍ମାଣର ପ୍ରସ୍ତାବ ରହିଛି। ଏହା ସମେତ ଶବ ନେଇ ଆସୁଥିବା ଗାଡ଼ିଗୁଡ଼ିକ ପାଇଁ ପାର୍କିଂର ବ୍ୟବସ୍ଥା କରାଯିବ। ଶବ ଦାହକଙ୍କୁ ବୀମାଭୁକ୍ତ ମଧ୍ୟ କରାଯିବ ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ସେତୁ ନିଗମର ବରିଷ୍ଠ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଭାତ କୁମାର ପାଣିଗ୍ରାହୀ ଏବଂ ସିଦ୍ଧାର୍ଥ ରାୟ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। କୁହାଯାଏ ଯେ ବିଳମ୍ବିତ ନ୍ୟାୟ ନ୍ୟାୟ ନ ମିଳିବା ସହ ସମାନ। ଏପଟେ ଶତ୍ରୁପକ୍ଷଙ୍କ ଆକ୍ରମଣର ଶିକାର ହେଲେ, ସେପଟେ ପ୍ରଶାସନ ମଧ୍ୟ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବାରେ ଅସମର୍ଥ ହେଲା। ଶେଷକୁ ଅନ୍ୟ ଉପାୟ ନ ପାଇ ନିଜର ଓ ପରିବାରର ଜୀବନ ବଞ୍ଚାଇବା ଉଦ୍ଦେଶ୍ୟରେ କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ କହ୍ନେଇପୁର ଗ୍ରାମର ପ୍ରାୟ 25ଟି ପରିବାର ଗାଁ ଛାଡ଼ି ଦେଇଛନ୍ତି। ଏବେ ସେମାନେ ମୋରଡ଼ା ଜଙ୍ଗଲରେ ଆଶ୍ରୟ ନେଇଥିବାର ସୂଚନା ମିଳିଛି। ଏ ସମ୍ପର୍କରେ ମିଳିଥିବା ସୂଚନାରୁ ଜଣାଯାଇଛି ଯେ କହ୍ନେଇପୁର ଗାଁରେ ଗତ କିଛି ବର୍ଷ ଧରି ଦୁଇଟି ଗୋଷ୍ଠୀ ମଧ୍ୟରେ ମତାନ୍ତର ଓ ମନାନ୍ତର ରହିଆସିଛି। ଗତ 25 ତାରିଖ ଦିନ ପ୍ରତ୍ୟୁଷରେ ପ୍ରଦୀପ ଦାସ ନାମକ ଜଣେ ଗ୍ରାମବାସୀ ବିଲକୁ ଯାଉଥିଲେ। ଏହି ସମୟରେ ବିପକ୍ଷ ଦଳର କିଛି ଯୁବକ ତାଙ୍କ ଉପରେ ଆକ୍ରମଣ କରିଥିଲେ। ତେବେ ଅଭିଯୋଗ ପାଇ ମଧ୍ୟ କୃଷ୍ଣପ୍ରସାଦ ଥାନା ଅଭିଯୁକ୍ତମାନଙ୍କ ମଧ୍ୟରୁ ମାତ୍ର 7 ଜଣଙ୍କୁ ଗିରଫ କରି ବସି ରହିଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଗ୍ରାମବାସୀଗଣ ଜାଣିଶୁଣି ଗିରଫ କରୁନଥିବା ଏହି ଅବସରରେ ଅଭିଯୋଗ କରିଛନ୍ତି। ଭୋକ ଶୋଷରେ ଜଙ୍ଗଲରେ ପଡ଼ି ରହିଥିବା ଗ୍ରାମବାସୀମାନେ ନ୍ୟାୟ ନ ମିଳିଲେ ଆତ୍ମହତ୍ୟାକୁ ଆଦରି ନେବା ନିମନ୍ତେ ବାଧ୍ୟ ହେବେ ବୋଲି ସୂଚନା ପ୍ରଦାନ କରିଛନ୍ତି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଶିଆଳ ଗ୍ରାମ ପଞ୍ଚାୟତ କହ୍ନେଇପୁର ଗାଁର ଆମେ 25 ପରିବାର ବର୍ତ୍ତମାନ ନିଷ୍ପେଷିତ ହେଇ ଗାଁର କିଛି ଖଳ ପ୍ରକୃତି ଲୋକ 75 ପରିବାର ଆମର 25 ପରିବାରକୁ ମାରଧର କରି ଗୋଟେ ଲୋକକୁ ମରଣାନ୍ତକ ଆକ୍ରମଣ କରି ତାକୁ ସେ ବର୍ତ୍ତମାନ ମରିବା ଅବସ୍ଥାରେ ସେ ମେଡ଼ିକାଲରେ ପଡ଼ିଛି। ଆମମାନଙ୍କୁ ଆଉ ଗାଁରେ ରଖେଇ ଦେଉନାହାନ୍ତି। ସେମାନେ ଆମକୁ ଖଣ୍ଡା ଭୁଜାଲି ଧରିକି ହାଣିବା ଉପରେ ହାଣିବାକୁ ଗୋଡ଼ଉଛନ୍ତି। ତେଣୁ ଆମେ ଏଇ ଭୟରେ ଯାଇକି ଥାନାରେ ଅନଶନ କରିଥିଲୁ। ଥାନାରେ 2 ଦିନ ରହିବା ପରେ ତେଣୁ ପ୍ରଶାସନ ପୋଲିସ ଆମକୁ କହିଲେ ଯେ ଆମେ ତୁମକୁ ନ୍ୟାୟ ଦେବୁ 3 ଦିନ ଭିତରେ, ତୁମେ ଏଇଠୁ ଉଠିଯା। ତଥାପି ଆମେ ନିଜକୁ ସୁରକ୍ଷିତ ନ ମଣି ଆମେ ସେଇ କହ୍ନେଇପୁର ଗାଁ ପାଖ ନୂଆ ଗାଁ ନିକଟରେ ଗୋଟେ ଗଛ ମୂଳେ 25 ପରିବାର ରହିକି ଆଜିକି 10 ଦିନ ହେଲା ନ ଖାଇ ନ ପିଇ ସେଇଠି ପଡ଼ି ରହିଛୁ। ତେଣୁ ନିଜକୁ ସୁରକ୍ଷିତ ମଣିପାରୁନୁ, ଗାଁକୁ ଯାଇପାରୁନୁ। ସେମାନେ ଯେଉଁମାନେ ସେ ମଣିଷକୁ ହାଣିଛନ୍ତି, ସେମାନେ ସେଇ ଖଣ୍ଡା ଭୁଜାଲି ଧରିକି ବର୍ତ୍ତମାନ ରାସ୍ତାରେ ବୁଲୁଛନ୍ତି। ସେ ବି ଆମକୁ ଏଇ ଗାଁ ପାଖକୁ ଆସୁଛନ୍ତି ଆକ୍ରମଣ କରିବା ପାଇଁ। ତଥାପି ଆମେ ଭୟଭୀତ ହେଇ ଏଇ ଗଛ ମୂଳେ ପଡ଼ି ରହିଛୁ। ତେଣୁ ଶେଷ ନିଷ୍ପତ୍ତି ଆମେ ନେଇଛୁ, ଆଜି ଏଇଠି ଆତ୍ମହତ୍ୟା କରିବୁ। ଯଦି ପ୍ରଶାସନ ସରକାର ଏ କଥା କିଛି ନ ବୁଝିବେ, ତାହେଲେ ଆମେ ନିଜେ ଏଇଠି ଆଜି ଆତ୍ମହତ୍ୟା କରିବୁ ବୋଲି ଶପଥ ନେଇଛୁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଏଇ ଦୁଃଖ ଟିକେ ବୁଝନ୍ତୁ ସରକାର। ଆମେ ଯଦି ଆମର ଏ ଦୁଃଖ ନ ବୁଝନ୍ତି, ତାହେଲେ ନିଶ୍ଚୟ ଆମେ ଆତ୍ମହତ୍ୟା କରିବୁ।
ସୁପ୍ରଭାତ ପ୍ରଧାନ ମୁଁ କହୁଛି। ବଡ଼ ଦୁଃଖର ବିଷୟ, ଆମର କୃଷ୍ଣପ୍ରସାଦ ବ୍ଲକରେ ଏଭଳିଆ ଘଟଣା ହେଇନଥିଲା କେବେ। ଆଉ ଆଜି ମୋର ମା ମାନେ ଆଉ ମୋର 25 ଘର ପରିବାରକ ବହୁତ ଦୟନୀୟ ଅବସ୍ଥାରେ ଆସିକି ଏଠି ଅଛନ୍ତି। ଖଣ୍ଡେ ଏଇଠି ଚୁଲି ପକେଇଛନ୍ତି, ନିଜେ ଚୁଲି ଖୋଳିକି ପକେଇଛନ୍ତି, ଏ ଗଛ ମୂଳେ ଆଜ୍ଞା ରାନ୍ଧିକି ଖାଉଛନ୍ତି। କିନ୍ତୁ ପ୍ରଶାସନର କୌଣସି ଆଙ୍କ ପ୍ରତି ଏତେ ଅବିଚାର କରିଛନ୍ତି, ବଡ଼ ମାନେ ଦୁଃଖର ବିଷୟ। ସେମାନେ ଆସିକି ବାରଣ୍ଡା, ବର୍ଷା ହେଲେ କାହା ବାରଣ୍ଡାରେ ଯାଇକି ଆଶ୍ରୟ ନେଉଛନ୍ତି। ଆଉ କୌଣସି ପ୍ରଶାସନର ଆ ପ୍ରତି ଦୃଷ୍ଟି ନାହିଁ। କେମିତି ସେମାନେ ଖାଉଛନ୍ତି? ଘର କରିଛନ୍ତି କିନ୍ତୁ ଘରେ ରହିପାରୁନାହାନ୍ତି। ଆମେ ଦେଖୁଥିଲୁ ବାହାରେ ତାଲିବାନ ସରକାର, ତାଲିବାନରେ ଆତଙ୍କବାଦୀମାନେ ଯେଭଳିଆ ହଇରାଣ କରୁଛନ୍ତି, ସେ ଗାଁରେ କାତି କୁରାଢ଼ି ଧରିକିରି ହାଣିଲେଣି, 3 ଥର ହାଣିଲେଣି। ଆମେ 3 ଥର ବି ପ୍ରଶାସନକୁ ଜଣେଇକି 3 ଥର ତକ ଗାଁକୁ ନେଲା ପରେ ମଧ୍ୟ ସେ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି। ତାପରେ ପ୍ରଶାସନ ପୁରା ଚୁପ୍ ଏକତରଫା ଏକଦମ। ହାଣା ହେଲା ପରେ ଯେଉଁମାନେ ମାରିଛନ୍ତି ସେମାନେ ଖୁଲାମ ଖୁଲା ବାହାରେ ବୁଲିକୁ ଆମକୁ ଆହୁରି ଦେଖିଲେ ଆମ ପ୍ରତିନିଧିମାନଙ୍କୁ ବକାସୋଦା କରୁଛନ୍ତି। ଆମେ ତ ପ୍ରତିନିଧି ସୁରକ୍ଷିତ ନୁହେଁ, ଆମେ କ'ଣ ଦେବୁ, କାହାକୁ ସୁରକ୍ଷା ଦେବୁ?
ଦିନକୁ ଦିନ ରାଜ୍ୟ ସମେତ ଜିଲ୍ଲାଗୁଡ଼ିକରେ ବିଶ୍ୱ ମହାମାରୀ କରୋନାର ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି। ଗୁରୁବାର ଦିନ ରାଜ୍ୟରେ 28ଟି ଜିଲ୍ଲାରୁ 1203 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 758 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 445ଟି ଲୋକାଲ କେସ୍ ରହିଛି। ଗଞ୍ଜାମରୁ ସର୍ବାଧିକ 250 ଚିହ୍ନଟ ହୋଇଛନ୍ତି। ଗୁରୁବାର ସୁଦ୍ଧା ରାଜ୍ୟରେ 30,378 ଜଣ ଚିହ୍ନଟ ହୋଇଥିବା ବେଳେ 11,235ଟି ଆକ୍ଟିଭ୍ କେସ୍ ରହିଛି। ଗୁରୁବାର ଦିନ ପୁରୀ ଜିଲ୍ଲାରୁ 9 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 9 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ପୁରୀ ପୌରାଞ୍ଚଳର, 2 ଜଣ ପୁରୀ ସଦର ଏବଂ ଗୋପ, ବ୍ରହ୍ମଗିରି ଓ ନିମାପଡ଼ା ବ୍ଲକରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 9 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 7 ଜଣ କୋଭିଡ ଆକ୍ରାନ୍ତଙ୍କ କଣ୍ଟାକ୍ଟରେ ଆସିଥିବା ବେଳେ 2 ଜଣ ଲକ୍ଷଣଯୁକ୍ତ ରହିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଗୁରୁବାର 9 ଜଣ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 717ରେ ପହଞ୍ଚିଛି। ସେଥିମଧ୍ୟରୁ 346 ଜଣ ବର୍ତ୍ତମାନ ବିଭିନ୍ନ କୋଭିଡ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ 317 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 3 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଜିଲ୍ଲାର 59 ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅପରପକ୍ଷରେ ପୁରୀ ସହରରେ 178 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 120 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ସହରର 8ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଚିହ୍ନଟ କରାଯାଇଛି।
ବନ୍ଧୁତା ବା ଇଂଲିଶରେ ଫ୍ରେଣ୍ଡସିପ୍ ଶବ୍ଦଟି ଉଚ୍ଚାରଣ କଲା ମାତ୍ରେ ଚକ୍ଷୁ ସମ୍ମୁଖରେ ଭାସି ଉଠେ ଏକ ହସ ହସ ମୁଖ ଓ ସେ ବ୍ୟକ୍ତିର ସ୍ନେହ ଶୁଭକାମନାର ହସ୍ତ ପ୍ରସାରଣ କରିବାର ଦୃଶ୍ୟଟିଏ। ଇଂରାଜୀ ଅର୍ଥରେ ଏକ ବ୍ୟକ୍ତି ଯାହାକୁ ସେ ଜାଣେ, ଭଲ ପାଏ ଓ ବିଶ୍ୱାସ କରେ, ସେ ହିଁ ବନ୍ଧୁ। ପ୍ରତ୍ୟେକଙ୍କ ପାଇଁ ଏହା ଗ୍ରହଣୀୟ ହୋଇନପାରେ। ବହୁ ଲୋକ ଖୋଜନ୍ତି ସମାନ ପ୍ରକୃତିର ହୋଇଥିବ, ସମାନ ଗୁଣ ଥିବ। ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ କହିଥିଲେ, ବନ୍ଧୁ କିଏ? ଯେଉଁଠି ଏକ ଆତ୍ମା ଶରୀର ଦୁଇଟିରେ ବାସ କରିଥାଏ। ଜଣେ ବ୍ୟକ୍ତି ତାର ବନ୍ଧୁ ସହ ମାନସିକ ସ୍ତରରେ ଶାନ୍ତିରେ ରହିପାରେ। କିଛି କହିବା ପୂର୍ବରୁ ଚିନ୍ତା କରିବାର ଆବଶ୍ୟକତା ନଥାଏ। ବିନା ବାଧାରେ ତାର ଅନ୍ତରର କଥା ବ୍ୟକ୍ତ କରିପାରେ। ତୁମ ନିଜଠାରୁ ସେ ତୁମକୁ ଭଲ ଭାବରେ ଚିହ୍ନେ। ତୁମର ମାନସିକ ଅବସ୍ଥା ସ୍ଥିର ନଥିବା ବେଳେ ସେ ପାଖରେ ଥାଇ ଆଶ୍ୱାସନା ଦିଏ, ମନୋବଳ ବଢ଼ାଏ। ଏ ବିଷୟରେ କୁହାଯାଇଛି, ତୁମେ ଦୁଇ ଜଣ ପରସ୍ପର ସଙ୍ଗେ କଳି କରି ଶୟନ କର, କିନ୍ତୁ ସକାଳ ଭଲ ବୁଝାମଣା ନେଇ ଶଯ୍ୟାତ୍ୟାଗ କର। ଏହା ପ୍ରକୃତରେ ବନ୍ଧୁତାର ଲକ୍ଷଣ। ପାରସ୍ପରିକ ସ୍ନେହ, ମମତା, ସମ୍ମାନ, ଦୃଢ଼ ଆତ୍ମିକ ବନ୍ଧନ ହେଉଛି ବନ୍ଧୁତ୍ୱର ମୂଳଦୁଆ। ବନ୍ଧୁତ୍ୱ ଅନାଦି କାଳରୁ ମନୁଷ୍ୟ ଅନୁଭବରେ ରହିଛି। ବନ୍ଧୁତ୍ୱ ଏକ ପାରସ୍ପରିକ ଗତିଶୀଳ ସମ୍ପର୍କ। ସମୟର ଗତି ସହ ଏହା ବଦଳିଥାଏ। ଉଭୟ ପକ୍ଷର ଚେଷ୍ଟା, ଯତ୍ନ, ବୁଝାମଣାରେ ଏହା ବଜାୟ ରହେ। ଏଥିପାଇଁ 2011 ମସିହା ଏପ୍ରିଲ 27 ତାରିଖରେ ଜାତିସଂଘର ସାଧାରଣ ପରିଷଦ ଜୁଲାଇ 30 ତାରିଖକୁ ଆନ୍ତର୍ଜାତୀୟ ବନ୍ଧୁ ଦିବସ ଭାବେ ଘୋଷଣା କରିଥିଲେ। ସେହିଦିନଠାରୁ ଜୁଲାଇ 30 ତାରିଖକୁ ଅନ୍ତର୍ଜାତୀୟ ବନ୍ଧୁ ଦିବସରେ ପାଳନ କରାଯାଇ ଆସୁଅଛି। ତେବେ ଭାରତ ସମେତ କେତେକ ଦେଶରେ ଜାତୀୟ ସ୍ତରରେ ଅଗଷ୍ଟ ପ୍ରଥମ ରବିବାରକୁ ବନ୍ଧୁ ଦିବସରେ ପାଳନ କରାଯାଇଥାଏ।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।